ସବୁ ବର୍ଗର କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ।
ଏମିତି ଫୁଲ ତୋଡ଼ା ମିଳିଥାଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and dost anchor Krishna Kumar. Friends, ଆଜି ଆପଣଙ୍କୁ ଏକ ସ୍ୱତନ୍ତ୍ର ଭିଡ଼ିଓ, ନୂଆ ଭିଡ଼ିଓ, ନିଆରା ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣଙ୍କର ଅତି ପ୍ରିୟ ଯାତ୍ରା ଜଗତରେ ନିଜର ଜଲବା ଦେଖାଇଥିଲେ, ଆଜି ଯାତ୍ରା ଜଗତରୁ ସୋପାନ ପରେ ସୋପାନ, ଗୋଟିଏ ପରେ ଗୋଟିଏ ପାହାଚ ଦେଇ ଆଜି ଯିଏ ବହୁତ ଉପରେ ପହଞ୍ଚି ଯାଇଛନ୍ତି, ଲମ୍ବା ପାହାଚ। ସିଧାସଳଖ ଆପଣମାନେ ସ୍କ୍ରିନ୍ ଦେଖିପାରୁଛନ୍ତି, ଆପଣମାନଙ୍କ ଅତି ଜଣାଶୁଣା ଚିହ୍ନା ମୁହଁ, ସୁଇଟ୍, ତାଙ୍କର ହସରୁ ଜାଣିପାରୁଥିବେ, ଓଠର ହସରୁ। ଆଜି ସେ ଆମ ଅନୁଷ୍ଠାନକୁ ଆସି ଆମେ ବହୁତ ଖୁସି ଦେଇଛନ୍ତି। ତ ଆସନ୍ତୁ ତାଙ୍କୁ ମିଟ୍ କରିବା। ସେ ଆଉ କିଏ ନୁହନ୍ତି, ଆପଣଙ୍କର ଆମର ଆମ ସମସ୍ତଙ୍କର ଅତି ପ୍ରିୟ dancing queen, dancing star Miss Soni.
ନମସ୍କାର ଭାଇ, ନମସ୍କାର ମୋର ଦର୍ଶକମାନଙ୍କୁ, ଲଭ୍ you ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଗ କୋଶ୍ଚିନ୍ କରିବି ପ୍ରଥମେ, ଯେହେତୁ ମୁଁ ତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ଭଲ ଥାଆନ୍ତୁ ସବୁବେଳେ।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଆଉ ଜଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବି, ଯେ ଆପଣ ସାମ୍ନାରେ ଦେଖୁଛନ୍ତି ସ୍କ୍ରିନ୍ରେ। ସେ ଆଉ କେହି ନୁହନ୍ତି, ଯାହାଙ୍କ ପାଇଁ ଏଇ ଦୁନିଆର ଆଲୋକ ଦେଖିପାରୁଛନ୍ତି ସୋନି। ଆଜି ତାଙ୍କ ମୁହଁରୁ ପରିଚୟଟି ଜାଣିବା। ସାମ୍ନାରେ ଯିଏ ବସିଛନ୍ତି, ଦର୍ଶକ ଭଗବାନମାନଙ୍କୁ ପରିଚୟ ଦେବେ।
ହି ମୋ ମା, ମୋ ନିଜ ଜନ୍ମ ମା ଆଜି ଆସିଛନ୍ତି। ଆଜି ମୁଁ ତାଙ୍କୁ ନେଇକି ଆସିଛି। ସବୁ ଜାଗାରେ ଯାଆନ୍ତି, କିନ୍ତୁ ଆଜି ଏଇଥିପାଇଁ ଏଇଠିକି ତାଙ୍କୁ ନେଇକି ଆସିଛି। ଆଜି ମଞ୍ଚ ଉପରେ ମୁଁ ବି ତାଙ୍କୁ ଡକେଇଥିଲି ବି, ତାଙ୍କୁ ଆଣିଥିଲି ବି ମଞ୍ଚ ଉପରକୁ, କାହିଁକି ନା ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ମୁଁ କୋଣାର୍କ ଅନୁଷ୍ଠାନରେ କାମ କରିଛି।
ଲମ୍ବା ଇନିଂସ।
ହଁ, ତ ଯେତେବେଳେ ମୁଁ କାମ କରିଛି, ମୁଁ ସବୁଆଡ଼େ ଯାଇକି ବି ଷ୍ଟେଜ୍ ପରଫର୍ମାନ୍ସ କରୁଛି, ଗେଷ୍ଟ ହେଇକି ଯାଉଛି, ଦେନ୍ ଆୱାର୍ଡ଼ ବି ପାଉଛି। ଖୁସିର କଥା, ମୋ ମାଆଙ୍କୁ ବି ନେଇକି ଯାଉଛି ସେଠିକି। କିନ୍ତୁ ଏଇଠି ମୋ ଲାଇଫ୍ ଷ୍ଟାର୍ଟ ହେଇଥିଲା। ମୋତେ ଯଦି ଜାଣିଛନ୍ତି ସୋନି ବୋଲିକି, ତାହେଲେ କୋଣାର୍କରେ ସମସ୍ତେ ଜାଣିଛନ୍ତି ସୋନି ବୋଲିକି। ଖୁସି ଲାଗେ, ଯାହା ହଉ ମୋର ଗୋଟେ ନାଁ ଏଠି ପରିଚୟ ଅଛି, ମୁଁ ସୋନି ବୋଲିକି। ସୋନି ଜାଣିଛନ୍ତି ତ ଭାଇ? ତମେ ଜାଣିଛ ତ?
ସେଟା ମୁଁ ଜାଣିବା ଦରକାର ନାହିଁ, ଅଡ଼ିଏନ୍ସ ଜାଣିଛନ୍ତି।
ସେଥିପାଇଁ 10 ବର୍ଷ ଷ୍ଟ୍ରଗଲ୍ ଲାଇଫ୍ରେ ମୁଁ ଚାହିଁଲି ଯେ ଆଜି ମୁଁ ଟାଙ୍ଗଚାନ୍ଦପୁରରେ ଅଛି। ଟାଙ୍ଗଚାନ୍ଦପୁର କମିଟି ମେମ୍ବର ମାନେ ମୋତେ ଡକେଇଥିଲେ ଆଜି ଗେଷ୍ଟ ହିସାବରେ, ଗୋଟେ ସେଲିବ୍ରିଟି ହିସାବରେ। ଯେଉଁ ଅନୁଷ୍ଠାନରେ ମୁଁ ଦୀର୍ଘ 10 ବର୍ଷ ତଳ କାମ କରୁଥିଲି, ଆଜି ସେହି ଅନୁଷ୍ଠାନରେ ମୁଁ ଆଜି ଉପସ୍ଥାନ ନିଜେ କାମ କରୁଛି। ଆଜି ଷ୍ଟେଜ୍ରେ ବି ଆସିକି ଯୋଗଦାନ ଦେଇଛି, ଉପସ୍ଥିତ ହେଇଛି ଆଉ ମୋ ମାଆଙ୍କୁ ବି ନେଇକି ଆସିଛି।
ତ ଯିବା ବର୍ତ୍ତମାନ ମାଉସୀଙ୍କ ପାଖକୁ। ମାଉସୀ, ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ଝିଅ ଆଜି ଓଡ଼ିଶା ସାରା, ଓଡ଼ିଶାଠୁ ବାହାରେ ମଧ୍ୟ ଆଜି ନାଁ କରିସାରିଛନ୍ତି? ଯେମିତି ଯାତ୍ରାକୁ କୁନି ଝିଅ ଟିକେ ଆସିଥିଲେ, କିନ୍ତୁ ଲମ୍ବା ଜୀବନ ଯାତ୍ରାରେ ନାଁ କରିସାରିଲା ପରେ ଯେଉଁ ଅନୁଷ୍ଠାନରେ ସେ ଡ୍ୟାନ୍ସ କରୁଥିଲେ, ଆଜି ଗେଷ୍ଟ ଆପିରିଏନ୍ସ ହେଇକି ଆସିଛନ୍ତି, ଷ୍ଟାରକାଷ୍ଟ ହେଇକି ଆସିଛନ୍ତି, ଆପଣଙ୍କର ମତାମତ କ'ଣ ରଖିବେ?
ରଖିବି ଯେ ଯେହେତୁ କହୁଛି, ମୋ ଝିଅ ଆହୁରି କେମିତି ଆଗକୁ ଯିବା ପାଇଁ ମୋର ବହୁତ ବିଶ୍ୱାସ ଅଛି, ଯାଇପାରିବ। ଆମେ ଆଶୀର୍ବାଦ ସଦାବେଳେ ତା ପ୍ରତି ଅଛି ବି ରହିବ।
ଆଜି ଯେଉଁ ଉପହାର ଆଜି ଆପଣ ଉପଢାଙ୍କନ ଆଜି ଘରେ ରଖିଛନ୍ତି ବା ପୁଷ୍ପଗୁଚ୍ଛକୁ ଧରିଛନ୍ତି, ମାନେ ଯିଏ ତାହାର ଅଧିକାରିଣୀ, ଆଜି ଯିଏ ଯାହା ଆଜି ମଞ୍ଚରେ ତାଙ୍କୁ ମିଳିଥିଲା, ସୋନି ଆପଣଙ୍କର ଝିଅ, ଆପଣଙ୍କର କନ୍ୟା, ଆପଣଙ୍କର ସେଇ ସୁନ୍ଦର ଝିଅ, ଗେଲି ଝିଅ, ଅଲିଅଳି ଝିଅ, ଆଜି ସେ ଯେତେବେଳେ ଉପହାର ପାଇଛନ୍ତି, ସେତେବେଳେ ଆପଣଙ୍କର ପ୍ରତିକ୍ରିୟା, ଆପଣଙ୍କର ଅନୁଭବ, ଅନୁଭୂତିରୁ କହିବେ, କ'ଣ କେମିତି ଲାଗୁଥିଲା?
ବହୁତ ଗୌରବ ମୋର, ବହୁତ ଆଶା ଯେ ଏଇପରି ଆଶା କରିବି ବୋଲି ମୋର ମନରେ ନଥିଲା। ମୁଁ ସେ ଷ୍ଟେଜକୁ ଯେଉଁ ଚଢ଼ିଲି, ମୋ ଝିଅର ଆହୁରି କେମିତି ଗୌରବ ହେବ ବୋଲି ମୋର ବହୁତ ଇଚ୍ଛା, ବହୁତ ମୁଁ ଖୁସି, ବହୁତ ବହୁତ ଖୁସି।
ମାଉସୀ, ଆପଣ କୁହନ୍ତୁ, ଯେତେବେଳେ ମଞ୍ଚରେ ଅଭିନୟ କରନ୍ତି, ଯେତେବେଳେ ଆପଣ ଡ୍ୟାନ୍ସ କରନ୍ତି ଆପଣଙ୍କ ଝିଅ, ସେତେବେଳେ ଆପଣଙ୍କୁ କିଛି ଗୋଟେ ଏମିତି ମେହସୁସ ହୁଏନି କି, ଏମିତି କିଛି ଅନୁଭବ ହୁଏନି କି, ଯେମିତି ମୋ ଝିଅ ନାଚୁଛି, ତା ପ୍ରତି ଗୋଟେ ଇମ୍ପ୍ରେସନ୍ ଭଲ ରହୁଛି କି ଅଡ଼ିଏନ୍ସ ମାନଙ୍କର ଖରାପ ରହୁଛି, ତାକୁ ନେଇ ଆପଣଙ୍କର ମତାମତ କ'ଣ?
କିଛି ଫିଲ୍ କରେଇନି। ମୁଁ ବହୁତ ଆଶା କରେ ଯେ ମୁଁ କୌଣସି କଥା ମୋ ଝିଅ କେମିତି ଆଗକୁ ଆହୁରି କେମିତି ବଢ଼ୁ କି ଆମର ଆଶୀର୍ବାଦ ତା ପାଖେ ସଦାବେଳେ ରହୁ, କିନ୍ତୁ ଆମେ ଆହୁରି ଆଶା କରୁଛୁ ଯେ ଆହୁରି କିଛି ଇମ୍ପ୍ରୁଭ୍ ସେ କରୁ।
ବର୍ତ୍ତମାନ ତ ସେ ଯାତ୍ରା ଜଗତରେ ପୁରା ଶୀର୍ଷ ସ୍ଥାନରେ ଅଲରେଡ଼ି ପହଞ୍ଚି ସାରିଛନ୍ତି, ଦର୍ଶକ ଦେବତାଙ୍କ ହୃଦୟରେ ସେ ରାଜ କରିସାରିଛନ୍ତି, ଯେଉଁଥିପାଇଁ କି ଆଜି ସେ ଗେଷ୍ଟ ହେଇକି ଆସିଥିଲେ କୋଣାର୍କ ଗଣନାଟ୍ୟକୁ। ନିଜର ଦମଦାର ପରଫର୍ମାନ୍ସ ଆପଣମାନେ ବି ଦେଖିପାରିବେ ଫ୍ରେଣ୍ଡ ସ୍କ୍ରିନ୍ରେ। ସୋନି ମ୍ୟାଡ଼ାମଙ୍କର ଜଲବା ଜଲବା ତ ଦେଖିବେ, କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ରଖିବା, ସାକ୍ଷାତକାର ମାଧ୍ୟମରେ ଜାଣିବା। ଯେତେବେଳେ ମଞ୍ଚରେ ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ ନିଜ ମାଆଙ୍କର ପାଦ ଛୁଇଁ ମାଆଙ୍କୁ ପ୍ରଣାମ କଲେ, ମଥା ନୁଆ ଦଣ୍ଡବତ କଲେ, ତାଙ୍କ ଚରଣ ଛୁଇଁ ତାଙ୍କର ଆଶୀର୍ବାଦ ଦେଲେ, ସେହି ସମୟର ସେଇ ମୁହୂର୍ତ୍ତ, ସେତେବେଳେ ଆପଣଙ୍କର ଅନୁଭୂତି କ'ଣ ଥିଲା?
ବହୁତ ଭଲ ଥିଲା। ତାପରେ ତା ପ୍ରତି ବହୁତ ମୋର ମନ, ବହୁତ ଭଲ ପାଏ ତାକୁ। ଆମର ସ୍ମୃତି ଗୁଡ଼ା ବି ରଖିଛି ବାପା ମାଆଙ୍କର, ଏଇ ଗୋଟା ବହୁତ ଗୌରବ, ଆଉ କିଛି ନାହିଁ ମୋର।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମା ଆଖି ଲୁହରେ ଭରିଗଲାଣି, ଲୁହ ଛଳ ଛଳ ଆଖି।
ଆଜି ଚାକ୍ଷୁଷ ପ୍ରମାଣ କରିଦେଉଛି ନିଜ ଝିଅର ଏଇ ଯେଉଁ ଗୌରବ ଗାରିମା, ନିଜ ଝିଅର ସଫଳତା ଆଜି ତାଙ୍କୁ ବହୁତ ଢେର ସାରା ଖୁସି ଦେଇଛି, ଯେଉଁଥିପାଇଁ କି ସେ କହିପାରୁନାହାନ୍ତି କୋହଭରା କଣ୍ଠରେ। ଆମେ ବର୍ତ୍ତମାନ ଟିକେ ସୋନି ମ୍ୟାଡ଼ାମକୁ ଫେରିବା। ଏ ଲୁହ ଛଳ ଛଳ ଯେଉଁ ଆଖି, ମା ଖୁସିର ଲୁହ, ଇଏ ଦୁଃଖର ଲୁହ ନୁହଁ, ଖୁସିର ଲୁହ। ଏଇ ଖୁସିର ଅମାପ, ଯାହାକି ଆମର ଖୁସିର ସାଗର, ଗୋଟେ ମାଆର ଖୁସି, ମାଆର ଆଶୀର୍ବାଦ ପାଇଁ ଆଜି ଯାହା କିଛି ଆଜି ତୁମେ ନାଁ କରିସାରିଛ ଯାତ୍ରା ଜଗତରେ, ତ ଆଗକୁ କ'ଣ ରହିଛି ଯାତ୍ରା ଜଗତରୁ? ବର୍ତ୍ତମାନ ଏଇ ଯାତ୍ରା ମଞ୍ଚ ଯଦି ହାତ ଠାରି ଡାକେ ପୁଣି ଥରେ ରଙ୍ଗମଞ୍ଚ, ମୁହଁରେ ପାଉଡ଼ର ମାରିବା ପାଇଁ, କ'ଣ ମଞ୍ଚକୁ ଆପଣେଇବେ ନା ଏମିତି ଅଡ଼ିଏନ୍ସ ମାନଙ୍କୁ ଦୁଃଖର ସାଗରରେ ଭସେଇବେ?
ନା, ଆସିପାରିବ ସିଏ। ଆସିପାରିବ ନିଶ୍ଚିତ, ଫେଲୁଅର୍ ହେବନି, ଆସିପାରିବ ସିଓର।
ମ୍ୟାଡ଼ାମ୍, କ'ଣ ରଖିବେ ବ୍ୟକ୍ତିଗତ ପ୍ରତିକ୍ରିୟା? ଦର୍ଶକ ଦେବତାମାନେ, ପ୍ରଶଂସକମାନଙ୍କୁ କ'ଣ କହିବେ? ନିଜର ଯାହାକି ସିକ୍ରେଟ୍ ଭିତରି କଥା, ଅକୁହା କଥା, ମନର କଥା, ଯାହା କିଛି ଭାବିଛନ୍ତି, ଯାହା କିଛି ଅଡ଼ିଏନ୍ସ ମାନେ ଜାଣିନାହାନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ଆଜି ଦେଖୁଛନ୍ତି ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଡ୍ୟାନ୍ସିଂ ଷ୍ଟାର, ଡ୍ୟାନ୍ସିଂ କୁଇନ୍ ସୋନି।
କଳାକାରର ମନ ଯାହା ଥାଏ, ମୁଁ ବି ଗୋଟେ ସେମିତି ଗୋଟେ ଛୋଟ ମୋଟ କଳାକାର, ବହୁତ ବଡ଼ କଳାକାର କେବେ ବି କହିବିନି, କାହିଁକିନା ସବୁବେଳେ ଡାଉନ୍ ଟୁ ଆର୍ଥ ରଖିବା ପାଇଁ ସମସ୍ତଙ୍କ ମତାମତ ରହିବା ଦରକାର। ମୁଁ ନୁହେଁ, ସବୁ ବର୍ଗର କଳାକାରମାନଙ୍କର ରହିବା କଥା, କାହିଁକିନା କଳା ଗୋଟେ ପାଠ ଗୋଟେ, ତାର ଅସର ଭଣ୍ଡାର, ଏ କେବେ ସରେନି। ତାକୁ ଯେତେ କଲଚର୍ କରିବା, ଯେତେ ଶିଖିବା, ସେତେ ଆଗକୁ ଆଗକୁ ଆପଣଙ୍କୁ ନେବ। ତ ମୋର କିଛି ବହୁତ କିଛି ଶିଖିବାର ଅଛି, ଆହୁରି କିଛି ଶିଖିବାର ଅଛି, ଆହୁରି କିଛି ଜାଣିବାର ଅଛି, ଆହୁରି ଏମିତି ଦର୍ଶକମାନଙ୍କର ଭଲ ପାଇବା ରହିବାର ଅଛି। ଦର୍ଶକମାନେ ଯେଉଁ ଲେବୁଲରେ ମୋତେ ଦେଖିବାକୁ ଚାହୁଁଛନ୍ତି, ଯଦି ଆପଣମାନଙ୍କ ଭଲ ପାଇବା ରହିବ ସେତିକି ମୋ ପ୍ରତି, ନିହାତି ଆଗମନ କରିବି।
ବର୍ତ୍ତମାନ ତ ବଲିଉଡ଼ର ସର୍ଟ ମୁଭିରେ ଆପଣ ଅଭିନୟ କରିସାରିଛନ୍ତି, ଆମେ ଅଲରେଡ଼ି ଦେଖିସାରିଛୁ ଭିଡ଼ିଓ ମାଧ୍ୟମରେ। ତ ସୋନି ମ୍ୟାଡ଼ାମ୍, ଆଉ କ'ଣ କହିବେ? ଜଲିଉଡ଼ରେ କ'ଣ କିଛି କାୟା ବିସ୍ତାର କରିବାର ଅନ୍ୟ କିଛି ଅଛି କି ଅଭିନୟକୁ ଆପଣେଇବା ପାଇଁ, କିମ୍ବା ଜଲିଉଡ଼ଠୁ ଦୂରେଇକି ଆମର ଓଲିଉଡ଼, ଓଡ଼ିଆ ଚଳଚ୍ଚିତ୍ର ଜଗତ ହଉ, ସିନେମା ଜଗତରେ କିଛି ନା କରିବା ପାଇଁ କିଛି ଇଚ୍ଛା ଅଛି କି?
ପ୍ରଥମତଃ ସେଇଟା ଥିଲା ଗୋଟେ ହିରୋଇନ୍ ହେବା ପାଇଁ। ସେଇଟା ତ ମୁଁ ଜାଣିନି ମୁଁ ଗୋଟେ ହିରୋଇନ୍ର ଲେବୁଲ୍ ଅଛି କି ନାହିଁ, କିନ୍ତୁ ମନ ଗୋଟେ ଥାଏ, ମାଇଣ୍ଡ ଗୋଟେ କଥା କୁହେ, ମନ ଗୋଟେ କଥା କୁହେ। ସେଥିପାଇଁ ମୋ ମନ ଯେଉଁଟା କୁହେ ମୁଁ ସେଇଟାକୁ ଚୁଜ୍ ବହୁତ ଶୀଘ୍ର କରେ, ମାଇଣ୍ଡ ଯେଉଁଟା କୁହେ ସେଇଟା ଚୁଜ୍ କରେନି। ଯେତେବେଳେ ପ୍ରଥମେ 10 ବର୍ଷ ପୂର୍ବରୁ, ମୁଁ ବି ଆଉଥରେ ବି ବହୁତ ଥର ଇଣ୍ଟରଭ୍ୟୁରେ କହିଛି ବି, ବାଇଟ୍ରେ ଦେଇଛି ବି, କହିଛି ବି, 10 ବର୍ଷ ପୂର୍ବରୁ ବି ମୁଁ ଯେତେବେଳେ ଜଲିଉଡ଼ ଇଣ୍ଡଷ୍ଟ୍ରିକି ଆସିନଥିଲି, ଯାତ୍ରା ଜଗତକୁ ଯେତେବେଳେ ଆସିନଥିଲି, ସେତେବେଳେ ବି ମୋତେ ଫିଲ୍ମ ଜଗତରେ ଚାନ୍ସ ମିଳିଥିଲା, ସୁଯୋଗ ମିଳିଥିଲା। ମୋ ମତାମତରେ ମୋ ପାଇଁ ଯାହା ବି ଘଟିଥିଲା ସେଇଟା ତ ମୁଁ ଆପଣଙ୍କୁ କହିପାରିବିନି, କହିଛି ବି, କିନ୍ତୁ ମୋ ଦ୍ୱାରା ଯେଉଁଟା ହେଇଥିଲା, ମୋ ପାଇଁ ଯେଉଁଟା ହେଇଥିଲା, ସେଇଟା ତ ମୁଁ ଅଲରେଡ଼ି କହୁଛି ବି ଆଉ କହିଛି ବି। ସେଥିପାଇଁ ତ ମୁଁ ଆଗମନ କେବେ କଲିନି ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, କାହିଁକିନା ମୁଁ କୌଣସି ପିଲା ଚାହିଁବନି ଯେ, ସବୁ ପିଲାଙ୍କ କଥା କହିପାରିବିନି, ମୁଁ ମୋ କଥା କହୁଛି, ମୁଁ କେବେ କମ୍ପ୍ରମାଇଜ୍ କରିକି କୌଣସି ଜିନିଷ କରିପାରିବିନି। ମୋ ପାଖରେ ଯାହା ବି ଥାଉ, ଛୋଟ କର୍ମଟେ ତ ବୁନ୍ଦ ବୁନ୍ଦ ସେ ସମୁଦ୍ର ବନତା ହେ, ଯେଉଁ କଥାରେ ଅଛି, ଛୋଟ ଛୋଟ କଥାରୁ, ଛୋଟ ଛୋଟ କାମରୁ, ଛୋଟ ଛୋଟ ଗୁଣରୁ ସବୁକିଛି ବଡ଼ ହେଇଥାଇପାରେ। ଆଉ ଟିକେ ଆଗରୁ ବି ମୁଁ କହିଥିଲି, 5ଟା ମୁଠା ଯଦି ଆମର 5ଟା ଆଙ୍ଗୁଠି ମୁଠା ହେଲା, ତାହେଲେ ମୁଠା କୁହାଯିବ। ତ ସବୁ ଜିନିଷ ଏମିତି ଛୋଟ ଛୋଟ କାମ। ମୁଁ ବି ବହୁତ ବଡ଼ ଆର୍ଟିଷ୍ଟ ନୁହେଁ କି ବହୁତ ବଡ଼ କଳାକାର ନୁହେଁ। ଆପଣମାନେ ମୋତେ ନେଇକି ଏଇଠି ରଖିଛନ୍ତି ଆଉ ଏଇଠି ଜାଗାରେ ରହିବା ପାଇଁ ମୁଁ ବହୁତ ଚାହୁଁଛି। ଏଇଠିକି ଆସିବାକୁ ଚାହୁଁନି, ଏଇଠି ରହିବାକୁ ଚାହୁଁଛି। ଆଉ ଯଦି ଚାହିଁବେ ପୁରା ଉପରକୁ ପଠେଇଦେବେ ଆଉ।
ନାଇଁ ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହିଁବି, ଏଇ ଯେଉଁ ଏନର୍ଜି ଆସୁଛି ମଞ୍ଚରେ, ଏତେ ଲାଇଟ୍, ହେଭି ଲାଇଟ୍ ପଡ଼ୁଛି, ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ନୂଆ ନୂଆ ଗୀତର ତାଳେ ତାଳେ ପାଦ ଅଟୋମେଟିକ୍ ଉଠି ଯାଉଛି, ଯେମିତିକି ଝୁମି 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 ଅଡ଼ିଏନ୍ସ ମାନଙ୍କୁ ଢେର ସାରା ମନୋରଞ୍ଜନ ଖୋରାକ ଯୋଗାଉଛନ୍ତି। ୟା ପଛର ରାଜ କ'ଣ, ରହସ୍ୟ କ'ଣ? କାହା ପାଇଁ ଆଜି ଏତେ ଉପରକୁ ଯାଇପାରିଛନ୍ତି ବା ଡ୍ୟାନ୍ସ କରିପାରୁଛନ୍ତି, ବା ଆପଣଙ୍କର ଡ୍ୟାନ୍ସର ମାର୍ଗଦର୍ଶକ କିଏ?
ପ୍ରଥମେ ତ ମୁଁ କହିବି ମୋ ବାପା ମା', ତାଙ୍କର ଇଚ୍ଛା ନଥିଲେ ମୁଁ କେବେ ବି ଆଗମନ କରିନଥାନ୍ତି। ସେକେଣ୍ଡ କଥା ହେଲା ମୋ ନିଜ ମନ ବି, ଥାର୍ଡ଼ରେ ହେଲା ମୋ ଦର୍ଶକ, ଫୋର୍ଥରେ ଏଇ ପ୍ଲାଟଫର୍ମ ମୋତେ ଯଦି ନ ମିଳିଥାନ୍ତା, ମୁଁ ଏ ଜାଗାରେ ଆଜି ପହଞ୍ଚି ନଥାନ୍ତି ଆଉ ଆପଣମାନଙ୍କ ପାଖରେ, ଆପଣଙ୍କ ହୃଦୟ ପାଖରେ ବସିନଥାନ୍ତି।
ନାଇଁ, ଏତେ ଯେଉଁ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଏଇ ଡ୍ୟାନ୍ସ ବର୍ତ୍ତମାନ ପ୍ରାକ୍ଟିସ୍ ଜାରି ରଖିଛନ୍ତି କି ସିକ୍ରେଟ୍ କଥା?
ନାଇଁ, ଜାରି ରଖିନି ମୁଁ ପ୍ରାକ୍ଟିସ୍, କାହିଁକିନା ଦୀର୍ଘ ଏଇ ଯେଉଁ ଲକଡାଉନ୍ ଆମର ହେଲା, 3 ବର୍ଷ 4 ବର୍ଷ ହେଇଗଲା ସମଥିଙ୍ଗ।
ମଞ୍ଚଠୁ ବ୍ୟବଧାନ ହେଇଗଲା।
ହଁ, ତ ତାପରେ ମୋ ଦେହ ବି ଖରାପ ଥିଲା, ବାପାଙ୍କ ଦେହ ଖରାପ ଥିଲା, ସେଇଥିରେ ମେଣ୍ଟାଲି ରହିଲା ଟୋଟାଲି ପ୍ରେସର ଆଉ ଦୁର୍ବଳ ରହିଥିଲା।
ମାନସିକ ସ୍ତର ଟିକେ ଦୁର୍ବଳ
ଆଉ ବାବାଙ୍କର ତ ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ବି, ତାପରେ ବି ମାଆଙ୍କର ବି ଥାଇରଏଡ଼ ୱିଥ୍ BP high.
ବାପାଙ୍କର ସିଚୁଏସନ୍ ଏବେ କେମିତି ଅଛି?
ହଁ, ବାପାଙ୍କର ଏବେ ସିଚୁଏସନ୍ ଟିକେ ବେଟର୍ ଅଛି, କାହିଁକିନା ENT କାମ ଏବେ ଚାଲିଛି ତାଙ୍କର। ଏବେ ଡକ୍ଟର କହିଛନ୍ତି ମେସିନ୍ ଲାଗିବ ବୋଲି କାନରେ, ତ ଚାଲିଛି। ଭଗବାନଙ୍କର ଆଶୀର୍ବାଦ ଆଉ ମୋର ଦର୍ଶକମାନଙ୍କ ଆଶୀର୍ବାଦ, ମୁଁ ଚେଷ୍ଟା ନିହାତି କରିଛି, କାହିଁକିନା ମୁଁ ସବୁବେଳେ ମୋ ନିଜଠୁ ମୋ ନିଜ ବାପା ମାଆଙ୍କୁ ବହୁତ ଭଲ ପାଏ। ଆଉ ମୁଁ ସବୁବେଳେ ଦର୍ଶକମାନଙ୍କୁ ହାତ ଯୋଡ଼ି କହୁଛି, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ବାପା ମାଆଙ୍କୁ। ମୁଁ ଆଉ ଟିକେ ପୂର୍ବରୁ ଷ୍ଟେଜ୍ ଆଗରେ ବି କହୁଥିଲି, ମନ୍ଦିର ଯିବା ଦରକାର ନାହିଁ, ଆପଣଙ୍କ ପାଖରେ ସ୍ୱତନ୍ତ୍ର ଜିଅନ୍ତା ଭଗବାନ ଅଛନ୍ତି ବାପା ମା'। ଗୋଟେ କଥା କହିବି, ମନ୍ଦିର ଯିବା ଦରକାର ନାହିଁ, ଆପଣମାନେ କେବେ ବି ମନ୍ଦିର ଯାଆନ୍ତୁନି।
କାହିଁକିନା ଆପଣଙ୍କ ଘରେ ଜିଅନ୍ତା ଭଗବାନ ଅଛନ୍ତି, ସେ ହେଲା ବାପା ମା। ତାଠୁ ବଡ଼ ଦେବତା କେହି ବି ନାହାନ୍ତି। ତାଙ୍କୁ ପୂଜା କରନ୍ତୁ, ତାଙ୍କୁ ସେବା କରନ୍ତୁ, ବାଟ ସାରା ଆପଣ ଫୁଲ ଫୁଲ ଫୁଟିବ।
ମୁଁ ଆଉ ଗୋଟିଏ ଗଣମାଧ୍ୟମରେ ଦେଖିଥିଲି ମ୍ୟାଡ଼ାମ୍, କିଛି ବର୍ଷ ତଳେ, ମାନେ ବିଗତ କିଛି ଦିନ ତଳେ, ବିଫୋର୍ କରୋନା, ଯେତେବେଳେ ଗୋଟେ ବାଇଟ୍ ଦେଖିଥିଲି। କାରଣ ମୁଁ ଯେତେବେଳେ ସୋନି ବୋଲି କିଏ ଜାଣିନଥିଲି, ଯେତେବେଳେ କୋଣାର୍କଠୁ ଦୂରେଇକି ଥିଲି, କୋଣାର୍କ ଆସିନଥିଲି, ସେତେବେଳେ ଭଲ ଡ୍ୟାନ୍ସର ଜଣେ ଅଛି ସୋନି ବୋଲି ନାଁ ଶୁଣିଥିଲି। ସେଇଥିରେ ମୁଁ ଶୁଣିଥିଲି ଯେ ଆପଣ କହିଥିଲେ, ଆଜି ମୁଁ ଯେଉଁ ମଞ୍ଚରେ ଡ୍ୟାନ୍ସ କରୁଛି, ଇନ୍ ଫ୍ୟୁଚର୍ ହୁଏତ ମୋତେ ବି ଅପରଚ୍ୟୁନିଟି ମିଳିପାରେ, ମୋତେ ବି ସୁବର୍ଣ୍ଣ ସୁଯୋଗ ଆସିପାରେ, ହାତ ଠାରିକି ଏଇ ମଞ୍ଚ ଡାକିପାରେ ଗୋଟେ ଗେଷ୍ଟ ହିସାବରେ। କିନ୍ତୁ ଆଜି ସେଇ ସୁଯୋଗକୁ ଆପଣ ଆପଣେଇ ପାରିଛନ୍ତି। ସେଇ ସୁଯୋଗ ଆସିସାରିଛି, ଆଜି ସେଇ ଦିନ ଆସିସାରିଛି, ଉପସ୍ଥିତ ହେଇଛନ୍ତି ସେ ମଞ୍ଚରେ। କ'ଣ କହିବେ, ସେଇ ଦିନ ଆଜି ଦିନ ଭିତରେ ଫରକଟି କ'ଣ?
ଫରକ ଏତିକି, ବହୁତ ବିଶ୍ୱାସ ଥିଲା ମୋର।
ଆତ୍ମବିଶ୍ୱାସ।
ଆତ୍ମବିଶ୍ୱାସ ଥିଲା, ମନ ଥିଲା ମୋର, ମନ ଚାହୁଁଥିଲା। ମୁଁ ଆଉ ଟିକେ କହୁଥିଲି, ମୋ ମନ ଯାହା ଚାହେଁ ମୁଁ ସେଇଟା ପାଇଛି ବି। କାହିଁକିନା ମୋ ଲାଇଫ୍ରେ ମୁଁ ସବୁବେଳେ ବିଶ୍ୱାସ ଭଗବାନ, ଆଉ ସବୁଠୁ ବିଶ୍ୱାସ ମୋ ବାପା ମାଆଙ୍କୁ କରିଛି। ନିଜର ମେହନତ ଯେଉଁ କରିଛି, ଯେଉଁ କଷ୍ଟଟା ଯେଉଁ କରିଥିଲି, ମୁଁ ଆଜି ସେଇ ଯେଉଁ କହନ୍ତିନି ହାତ ପାପୁଲିରେ ମୋତେ ଆଜି ସେ ଜିନିଷଟା ମିଳିଛି ଆଉ ବହୁତ ଖୁସିର ସହ। ଆଉ ମୋତେ ବି ଆପଣ ଯେଉଁ କଥାଟା କହିଲେ ଏବେ, ମୋତେ ସେଇଟା ବି ବହୁତ ଥର ପଚରା ଯାଇଛି ଆପଣଙ୍କୁ ଷ୍ଟେଜ୍। ମୁଁ ବି ଲାଇଫ୍ରେ ଦେଖିଛି, ମୁଁ ସବୁବେଳେ ଯେତେବେଳେ ଆମର ସେଲିବ୍ରିଟି ମାନେ ଆସନ୍ତି, ସିରିଏଲ୍ ହଉ, ଫିଲ୍ମ ହଉ, ଆସନ୍ତି ସବୁ ଆର୍ଟିଷ୍ଟ ମାନେ, ତ ବହୁତ ଖୁସି ଲାଗେ। ମୁଁ କେବେ ବି ଏମିତି ଷ୍ଟେଜ୍ରେ ଚଢ଼ିବି, ଦୁଇ ପଦ କିଛି କହିବି, ପରଫର୍ମାନ୍ସ କରିବି, ମୋ ଷ୍ଟେଜ୍ରେ କାମ କରିବି, ଆଉ ମୋ କରତାଳି କେମିତି ମୋତେ ପବ୍ଲିକ୍ ମାନେ ଦେବେ, ଦର୍ଶକମାନେ କେମିତି କରତାଳି ଦେବେ, ସେଇଟା ମୋର ମନ ଦୃଢ଼ ଆଶା ବିଶ୍ୱାସ ଥିଲା। ଆଜି ସେ ଜାଗାରେ ମୁଁ ପହଞ୍ଚିଛି, ଆହୁରି ଆଗକୁ ପହଞ୍ଚିବି ବୋଲି ମୋର ଆଶା ବିଶ୍ୱାସ ଅଛି।
ବହୁଳ ଉପସ୍ଥିତି ସହିତ ବହୁମୂଲ୍ୟ କରତାଳି ଆଜି ଅଲରେଡ଼ି ମିଳିସାରିଛି, ଯାହାର ଜ୍ୱଳନ୍ତ ଉଦାହରଣ ଆଜି ଆମେ ଅଙ୍ଗେ ଲିଭେଇ ସାରିଛନ୍ତି, ଯାହାର ଫଳସ୍ୱରୂପ, ଯାହାର ପ୍ରମାଣ ହେଉଛି, ଦେଖନ୍ତୁ, ଏଇ ହେଉଛି ଫୁଲ ତୋଡ଼ା। ଯେଉଁ ମଞ୍ଚରେ ସୋନି ଡ୍ୟାନ୍ସ କରୁଥିଲେ, ସେଇ ମଞ୍ଚରେ ଆଜି ଗେଷ୍ଟ। ସତରେ ମୁଁ ତ ପ୍ରାଉଡ଼ ଫିଲ୍ କରୁଛି। Really, I am proud of you. ବହୁତ ଭଲ ଖୁସି ଲାଗୁଛି। ତେଣୁ ମୋର ସୋନି ମୋର ଜଣେ ସାନ ଭଉଣୀ, ବହୁତ ଭଲ। ତାଙ୍କର କେବଳ ଜଣେ ଭଲ କଳାକାର ବୋଲି ନୁହଁ, ଜଣେ ସୁନ୍ଦର ମଣିଷଟିଏ ମଧ୍ୟ। ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଯେତେବେଳେ ଆସିଲେ, ଗ୍ରୀନ୍ ରୁମ୍କୁ ଏଣ୍ଟ୍ରି କଲେ, ସମସ୍ତଙ୍କର ପାଦ ଛୁଇଁ ପ୍ରଣାମ କଲେ। ବଡ଼ କଳାକାର ହେଲା ପରେ ମଧ୍ୟ ଯାହାକି ନିଜ ଭିତରେ ଅହଂ ଭାବ ନାହିଁ, ଇଗୋ ନାହିଁ, ଅତି ସୁନ୍ଦର, ସ୍ୱାଗତ ଯୋଗ୍ୟ। ଏଇ ତ ଅଡ଼ିଏନ୍ସ ମାନେ, ଦର୍ଶକମାନେ ଦେଖୁଛନ୍ତି, ଛୋଟ କଳାକାରମାନେ, ଯୁବପିଢ଼ି ଯେଉଁମାନେ ଆସୁଛନ୍ତି, ଯୁବ ପ୍ରତିଭା ମାନେ, ସେମାନଙ୍କ ପାଇଁ ଏହା ଗୋଟେ ଶିକ୍ଷଣୀୟ ଗୋଟେ ବାର୍ତ୍ତା ନିହାତି ରୂପେ। ତ ସର୍ବପରିଶେଷରେ ଆପଣଙ୍କୁ ଭଲ ପାଉଥିବା, ଏଇ ଭିଡ଼ିଓ ଦେଖୁଥିବା ଦର୍ଶକ ଦେବତାମାନଙ୍କୁ କ'ଣ କହିବେ?
ସବୁ ବର୍ଗର କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ।
ଏମିତି ଫୁଲ ତୋଡ଼ା ମିଳିଥାଉ।
ନା, ଏମିତି ଆପଣମାନେ ଏମିତି ଡାକୁଥିବେ, ମୁଁ ଏମିତି ଆପଣଙ୍କ ପାଖକୁ ଆସୁଥିବି, ଆଉ ଭାଇ ତମେ ଏମିତି ବାଇକ୍ ନେଇକି ମୋ ଦର୍ଶକମାନଙ୍କୁ ସବୁ ଦେଖାଉଥିବେ।
ମୋ ତରଫରୁ ରିକ୍ୱେଷ୍ଟ ରହିଲା, ଆଗକୁ ଆସୁଛି ଭୁବନେଶ୍ୱର, ଓଡ଼ିଶାର ସର୍ବଶ୍ରେଷ୍ଠ ରଙ୍ଗମଞ୍ଚ ଭୁବନେଶ୍ୱର ଖଣ୍ଡଗିରି। ଖଣ୍ଡଗିରି ମହାସମର କୁହ, ମହାମିଳନ କୁହ, ଯାହା ବି କୁହ, ମହାସମାରୋହ ବି କୁହ, ସେଇ ମଞ୍ଚକୁ କୋଣାର୍କ ଗଣନାଟ୍ୟ ଅନୁଷ୍ଠାନ ଟିମ୍ ହାତ ଠାରି ତ ଡାକିବ ହିଁ ଡାକିବ। I am sure. ସେଇ ମଞ୍ଚକୁ ଆସିବ କି ନାହିଁ ସିକ୍ରେଟ?
ଏଇଟା ଆକ୍ଚୁଆଲି ସିକ୍ରେଟ୍ ଏଇଥିପାଇଁ ଯେ ଆଜିଠୁ ମୋର ଫାଇନାଲି ବୁକିଂ ହେଇସାରିଲାଣି।
ଅଲରେଡ଼ି କହୁ କହୁ କହିଦେଲେ ଅକୁହା କଥାଟି। ଅଲରେଡ଼ି ସେ ଖଣ୍ଡଗିରିକୁ ଆସୁଛନ୍ତି, I am sure ଆସୁଛନ୍ତି। ଧନ୍ୟବାଦ। ଆଗାମୀ ମାନେ ମୋ ତରଫରୁ best of luck, wish all the very best. ଏମିତି ମାଡ଼ି ଚାଲୁଥାଉ ସୋନି। ମୋ ତରଫରୁ ମାଉସୀ ଆପଣଙ୍କୁ ମୋତେ ବହୁତ ବହୁତ ଧନ୍ୟବାଦ, ଆଜି ସମୟ ଦେଇଛନ୍ତି ଆପଣ। ଆପଣଙ୍କ ପରିବାର ଜୀବନ ସୁଖମୟ ହେଉ, ମଧୁମୟ ହେଉ, ଅମୃତମୟ ହେଉ, ବାପାଙ୍କ ଶରୀର ବି ଭଲ ରହିଯାଉ। ଆପଣଙ୍କୁ wish you all the very best. Jay Jagannath.
Jay Jagannath, Jay Jagannath.
Jay Jagannath.
Jay Jagannath, Jay Jagannath. Love you all. ନମସ୍କାର।
ଏମିତି ଦମଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାବାଇ, ନମସ୍କାର, ଜୟ ଜଗନ୍ନାଥ।